ଏଭ୍ରିୱାନ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆସିଲା ପିଏମ୍ ଯୋଜନାରେ ସମସ୍ତ ହିତାଧିକାରୀ ଭାଇ ଭଉଣୀମାନଙ୍କ ପାଇଁ ଖୁସି ଖବର। ମିଳିବାକୁ ଯାଉଛି ମାଗଣା ଘର ସହିତ ସରକାର ଦେଉଛନ୍ତି 1,20,000। ଜାଣନ୍ତୁ ଏହାର ଯୋଗ୍ୟତା। ଏହା ଜାଣିନେବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଏହିଭଳି ସବୁଦିନ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ବାସହୀନଙ୍କୁ ଏକ ବାସଗୃହ ଯୋଗାଇ ଦେବାକୁ ନାନା ଯୋଜନା କାର୍ଯ୍ୟକାରୀ କରିଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଏଭଳି ଲୋକଙ୍କୁ ସୁବିଧା ଯୋଗାଇ ଦିଆଯାଉଛି। କିନ୍ତୁ ଏବେ ବି ଏଭଳି ଅନେକ ପରିବାର ରହିଛି, ଯେଉଁଠି ଲୋକଙ୍କୁ ରହିବା ପାଇଁ ଘରଟିଏ ମିଳିପାରୁନାହିଁ। ଏହାକୁ ଦୃଷ୍ଟିରେ ରଖି ଆରମ୍ଭ ହୋଇଛି ନୂଆ ଯୋଜନା। ଏହି ଯୋଜନାରେ ଗ୍ରାମାଞ୍ଚଳ ସମେତ ସହରାଞ୍ଚଳ ବା ସହର ଉପକଣ୍ଠରେ ରହୁଥିବା ପରିବାରକୁ ସୁବିଧା ଯୋଗାଇ ଦିଆଯିବ। ଏହି ଯୋଜନାରେ ହିତାଧିକାରୀଙ୍କୁ ଘର ତିଆରି ଜାଗା ବା ଜାଗା ଉପରେ ପକ୍କା ଘର ତିଆରି କରିବାକୁ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି ସରକାର। ତେବେ ଏହି ଯୋଜନାର ଲାଭ ଉଠାଇବେ କିଭଳି? ଜାଗା ପାଇଁ ଏହି ଯୋଜନାରେ 1,30,000 ଟଙ୍କା ଯୋଗାଇ ଦିଆଯାଉଛି। ସେହିଭଳି ଘର ନିର୍ମାଣ ପାଇଁ ଏହି ଯୋଜନାରେ 1,20,000 ଟଙ୍କା ଯୋଗାଇ ଦିଆଯାଉଛି। ଗତବର୍ଷ ଅଗଷ୍ଟ 15 ତାରିଖରେ ଏହି ଯୋଜନା ସମ୍ପର୍କରେ ଘୋଷଣା କରିଥିଲେ। ଏବେ ଲକ୍ଷ ଲକ୍ଷ ହିତାଧିକାରୀ ଏହି ଯୋଜନାରେ ଯୋଡ଼ି ହୋଇଛନ୍ତି। ଜନ ଆବାସ ଯୋଜନା ନେଇ ଗତବର୍ଷ ଅଗଷ୍ଟ ମାସରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂହ ଚୌହାନ। ଏହାର ଅଫିସିଆଲି ୱେବସାଇଟ୍ରେ ଯାଇ ଯୋଜନା ସମ୍ପର୍କରେ ଅଧିକ ବିବରଣୀ ପାଇପାରିବେ ଲୋକେ। ଏହି ଯୋଜନାରେ କୋଟି କୋଟି ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସମସ୍ତ ହିତାଧିକାରୀ ଭାଇ ଭଉଣୀମାନଙ୍କ ପାଇଁ କିଛି ଖୁସି ଖବର। ଯଦି ଆପଣମାନଙ୍କୁ ଆଜିର ଏହି ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗିଛି, ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଚ୍ୟାନେଲକୁ ସର୍ବପ୍ରଥମେ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତେବେ ରହୁଛି ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ।